କେତେ ଖୁସି ଆପଣ?
ମୁଁ ତ ରିସେଣ୍ଟଲି ଅବିକା ଦୀପେନ୍ଦ୍ର ସାର୍ଙ୍କଠୁ ବି ଭେଟ ହେଲି ତାଙ୍କ ଅଫିସରେ। ବହୁତ ବଢ଼ିଆ ପର୍ସନ୍। ତାଙ୍କ ଥିଙ୍କିଂ ଖାଲି ଥିଲା କି କେମିତି ଆମେ ଲୋ ବଜେଟ୍ରେ ଗୋଟେ ଲୋକକୁ ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରିବା। କାରଣ ଚାରି ସାଙ୍ଗ ଗଲେ ଆଜିକା ଡେଟ୍ରେ 2,500-3,000 ଟଙ୍କା ଲାଗିଯାଉଛି ଫିଲ୍ମ ଦେଖିବାରେ। ସେ ଚାହୁଁଛନ୍ତି କେମିତି 5 ଟଙ୍କାରେ ଚାରି ଜଣ ଯାଇକି ଖାଇକି ବି ଦେଖିକି ପଳେଇ ଆଇବେ। ତ ତାଙ୍କ ଥିଙ୍କିଂ ଉପରେ ମୁଁ ଦେଖିଲି ସେ ଅବିକା ନୂଆ ନୂଆ ବ୍ରାଞ୍ଚେସ୍ ଖୋଲୁଛନ୍ତି, ସେ ଅନୁଗୁଳ ଟାର୍ଗେଟ୍ କରୁଛନ୍ତି, ଛେଣ୍ଡିପଦା ଟାର୍ଗେଟ୍ କରୁଛନ୍ତି, ହିନ୍ଦୋଳ କରିସାରିଲେଣି। ଆଉ ଯଦି ଏଇଭଳିଆ ଏକ୍ସପାଣ୍ଡ ହେବ, ଯେଉଁ ମୁଭିଟା ଶୋଇଯାଇଥିଲା ମାର୍କେଟ ଆମ ଓଡ଼ିଶାରେ, ଏଇଟା 100% ରାଇଜ୍ ହେବ।
ତ ଏଭଳି ଗୋଟେ ପଦକ୍ଷେପ ପାଇଁ କ'ଣ କହିବା ପାଇଁ ଚାହିଁବେ?
ବହୁତ ବଢ଼ିଆ ପଦକ୍ଷେପ, ବୋଲ୍ଡ ଷ୍ଟେପ୍। ମାନେ ଏତେ ଦିନ ପରେ, ବହୁତ ଦିନ ପରେ କିଏ ଏଡ଼େ ବଡ଼ ପଦକ୍ଷେପ ନେଇଛି ଆଉ ବହୁତ ସ୍ପିଡିଲି କାମ ହେବ। ମୁଁ ଯାହା ଶୁଣୁଛି 90 ଡେଜ୍ ଭିତରେ ରେଡ଼ି କରିଦେବେ। ବହୁତ ବଢ଼ିଆ କଥା, ଲୋକମାନେ ବି ଖୁସି ହେବେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ବୁଷ୍ଟ ମିଳିବ। ତ ତାଙ୍କୁ ବହୁତ ବଡ଼ ହ୍ୟାଟ୍ସଅପ୍ ଯେ ଏତେ ବଡ଼ ଇନିସିଏଟିଭ୍ ନେଇଛନ୍ତି। ଦମନ ମୁଭି ବି କରିଛନ୍ତି, ମୁଁ ଦେଖିଲି, ଶୁଣିଲି, ତାଙ୍କଠୁ ଭେଟ ହେଲି, ବହୁତ ଭଲ ଲାଗିଲା ଆଜ୍ଞା। ଧନ୍ୟବାଦ।